ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଓ welcome channel ଟେକ୍ସର। ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛିଟା ଆପଣଙ୍କୁ ଆଜି କିଛିଟା ଖବର ଦେବି, ଅର୍ଥାৎ କିଛିଟା ବଡ଼ ଘୋଷଣା ଅଛି। ତ ସୁଭଦ୍ରା ଯୋଜନା ଯେଉଁ ପ୍ରଥମ ଆଉ ସେକେଣ୍ଡ ଆଉ ଥାର୍ଡ଼ କିସ୍ତି ମିଳିସାରିଛି, ତ ଆସନ୍ତା ଚତୁର୍ଥ କିସ୍ତି ବି ମିଳିବାକୁ ଅଛି। ଏଥିପାଇଁ କିଛିଟା ଆପଣଙ୍କୁ ଅପଡ଼େଟ୍ ଦେବି। ତ କିଛିଟା ଅପଡ଼େଟ୍ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ କିସ୍ତି ଟଙ୍କା ପାଇଁ କିଛିଟା ଅପଡ଼େଟ୍ ଆସିଛି। ତ ଆଜି ପୁରା ଭିଡ଼ିଓ ମଧ୍ୟରେ ଆପଣଙ୍କୁ କଭର କରିବି ଯେଉଁ ସୁଭଦ୍ରା ଯୋଜନାର କ'ଣ ବଡ଼ ଘୋଷଣା ହେଇଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ମଧ୍ୟରେ ପୁରା କଭର କରିଛି। ଆଜିର ଯେଉଁ ସୁଭଦ୍ରା ଯୋଜନା ଯେଉଁମାନେ ଟଙ୍କା ପାଇବାକୁ ଅଛନ୍ତି, ସେମାନଙ୍କ ପାଇଁ କିଛିଟା ଖବର ଅଥବା ସେମାନଙ୍କ ପାଇଁ କିଛିଟା ଖୁସି ଖବର ଆପଣଙ୍କୁ ଦେବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସୁଭଦ୍ରା ଯୋଜନା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ପାଇଛନ୍ତି ଓ ଯେଉଁମାନେ ଚତୁର୍ଥ କିଛି ଟଙ୍କା ବି ପାଇବା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିଛନ୍ତି, ତ ସେମାନଙ୍କ ପାଇଁ ବି କିଛିଟା ଖବର ଆଜି କିଛିଟା ନ୍ୟୁଜ୍ ଜଣେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ଭିଡ଼ିଓ ମଧ୍ୟରେ କଭର କରିବା ସୁଭଦ୍ରା ଯୋଜନା କିଛିଟା କ'ଣ ଅପଡ଼େଟ୍। ଓ ଆଜି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମ ବିଜେପି ସରକାର ପ୍ରଚଳିତ ସବୁ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ତ ଏଇ ଯେଉଁ ପ୍ରୋତ୍ସାହନ ରାଶିରେ ପ୍ରତ୍ୟେକ ମହିଳାଙ୍କୁ ଯେଉଁ ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ଲେଖା ମିଳିଛି। ତ ଏଇ ପ୍ରତ୍ୟେକ କିସ୍ତି, ଅର୍ଥାତ ପ୍ରତ୍ୟେକ କିସ୍ତିରେ ପ୍ରତ୍ୟେକ ମହିଳାଙ୍କୁ 5,000 ଟଙ୍କା ମିଳିଛି। ତ ଯାହାଫଳରେ ଆପଣଙ୍କୁ ପୁରା 50,000 ଟଙ୍କା ମିଳିବ। ତ ଏଥିପାଇଁ ଆମର ରାଜ୍ୟ ସରକାର ଦେଖନ୍ତୁ ପ୍ରାୟ ତିନୋଟି କିସ୍ତି ପ୍ରଦାନ କରିସାରିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିସ୍ତି ମଧ୍ୟ ପ୍ରଦାନ କରିସାରିଛନ୍ତି ଓ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଆଉ କୌଣସି ପ୍ରକାର ଡେଟ୍ ଆସିଲେ ବି ଆପଣଙ୍କୁ ଚତୁର୍ଥ କିସ୍ତି ମିଳିବ। ଦେଖନ୍ତୁ, ବହୁତ ଭିଡ଼ିଓ ଭାଇରାଲ ହେଇସାରିଛି। ଦେଖନ୍ତୁ, ଏତିକି ତାରିଖ ଦୀପାବଳିରେ ଚତୁର୍ଥ କିସ୍ତି ମିଳିବ ଓ ମିଳିବ। ତ ଏବେ ମିଳିବ, 21 ତାରିଖରେ ମିଳିବ। କିସ୍ତିଟା ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ କୌଣସି ପ୍ରକାର ଅପଡେଟ୍ ନାହିଁ। ଦେଖନ୍ତୁ ସାଙ୍ଗମାନେ, ତ ପ୍ରାୟ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ମିଳିବ, କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିନି। ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବେଳେ କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଦେଇନାହାନ୍ତି। ସୁଭଦ୍ରା ଯୋଜନା ନେଇକି ଚତୁର୍ଥ କିସ୍ତି ମିଳିବାକୁ କୌଣସି ପ୍ରକାର ଅପଡେଟ୍ ନାହିଁ। ଦେଖନ୍ତୁ, କୌଣସି ଆପଣଙ୍କୁ ମିଥ୍ୟା ତଥ୍ୟ ଆପଣଙ୍କୁ ଦେଉନାହିଁ, କୌଣସି ମିଛ କଥା ଆପଣଙ୍କୁ କହୁନାହିଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା କୌଣସି ପ୍ରକାର ଚତୁର୍ଥ କିସ୍ତିର କିଛିଟା ଅପଡେଟ୍ ଆସିଲେ ଖୁବ୍ ଶୀଘ୍ର ଆପଣଙ୍କ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଜଣେଇବି କୋଉ ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳେ, ଯାହାଫଳରେ ଏକ ପ୍ରକାର କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଆପଣ ଶୁଣନ୍ତୁ ନାହିଁ। ତ ଦେଖନ୍ତୁ, ଖୁବ୍ ଶୀଘ୍ର କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳିଛି, ସୁଭଦ୍ରା ଯୋଜନା ମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ଓ ସେକେଣ୍ଡ କିସ୍ତି ପାଇଛନ୍ତି ଓ ଥାର୍ଡ଼ କିସ୍ତି ମଧ୍ୟ ପାଇସାରିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଦେଖନ୍ତୁ, ଚତୁର୍ଥ କିସ୍ତି ମିଳିବାକୁ ଅଛି। ଯଦି 5,000 ଟଙ୍କା ଯେଉଁ ମିଳିବାକୁ ଅଛି, ତ ସେମାନେ ଖୁବ୍ ଶୀଘ୍ର ମିଳିବାକୁ ଅଛି। ତ ଏଥିପାଇଁ କୌଣସି ଅଫିସିଆଲ ଅପଡେଟ୍ ଆସିନି, କୌଣସି ପ୍ରକାର ନ୍ୟୁଜ୍ ଆସିନି। ତ ଆପଣ କୌଣସି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି କୌଣସି ପ୍ରକାର ଅପଡେଟ୍ ଆସିଲା, ଖୁବ୍ ଶୀଘ୍ର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, 3 ନମ୍ବର ଅପଡେଟ୍। ଦେଖନ୍ତୁ, ଏକ ପ୍ରକାର ଅପଡେଟ୍ ଆସି ଦେଖନ୍ତୁ, ଯେଉଁମାନେ ମହିଳାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିସ୍ତି ପାଇନାହାନ୍ତି, ସେମାନଙ୍କର ପାଇନାହାନ୍ତି, ସେମାନଙ୍କୁ ସତ ଅର୍ଥାତ୍ ସେମାନେ ଫାର୍ଷ୍ଟ, ସେକେଣ୍ଡ ପାଇଛନ୍ତି, ଥାର୍ଡ଼ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ କିଛିଟା ଅପଡେଟ୍ ଦେଖନ୍ତୁ। ତ ସେମାନେ ଯଦି ଫାର୍ଷ୍ଟ, ସେକେଣ୍ଡ ପାଇଛନ୍ତି କିସ୍ତି, ସେମାନେ ଥାର୍ଡ଼ କିସ୍ତି ପାଇନାହାନ୍ତି, ତ ସେମାନଙ୍କୁ ଖୁବ୍ ଦେଖନ୍ତୁ, ସେମାନଙ୍କର ଯେଉଁ ଆପ୍ଲିକେସନ୍ ଆଇଡି ଥିଲା, ତ ପୁନର୍ବାର ସେମାନଙ୍କ ଆକାଉଣ୍ଟ ଯେଉଁ ସର୍ଭେ ହେଇଥିଲା, ସର୍ଭେ ହେଲା ପରେ ଦେଖନ୍ତୁ, ସେମାନେ ଯଦି ଆପ୍ରୁଭ୍ ହେଇଥିବ, ତ ଖୁବ୍ ଶୀଘ୍ର ଦେଖନ୍ତୁ, ଆପଣଙ୍କୁ ଯେଉଁ ଆସନ୍ତା ଯେଉଁ ଦୀପାବଳି ଆସୁଛି, ଅକ୍ଟୋବର 21 ତାରିଖ ଆସୁଛି, ଦେଖନ୍ତୁ, ଆପଣଙ୍କୁ ଏଥିରୁ 5,000 ଟଙ୍କା ଅର୍ଥାତ୍ ଦେଖନ୍ତୁ ଖୁବ୍ ଶୀଘ୍ର ମିଳିବାର ପ୍ରକାର ସମ୍ଭାବନା ଅଛି। କୌଣସି ଗ୍ୟାରେଣ୍ଟି ନାହିଁ। ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି, ଖବର ନେଇକି ଆସିଛି। ଯଦି ଆପଣଙ୍କର ଯଦି ଫାର୍ଷ୍ଟ, ସେକେଣ୍ଡ ମିଳିଛି, ଥାର୍ଡ଼ କିଛି ମାନେ ଯେଉଁ ମହିଳାମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର। ସେମାନଙ୍କୁ ଦେଖନ୍ତୁ ଖୁବ୍ ଶୀଘ୍ର ମିଳିପାରେ। ଦେଖନ୍ତୁ, ଆସନ୍ତା ଯେଉଁ ଅକ୍ଟୋବର ଆସୁଛି 21 ତାରିଖରେ ଦୀପାବଳି, ତ ଦୀପାବଳିରେ ଆପଣଙ୍କୁ ମିଳିବାକୁ ଅଛି। ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଶୁଣେଇ ସାଙ୍ଗମାନେ, ଯଦି ଆପଣ ସୁଭଦ୍ରା ଯୋଜନା କୌଣସି ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ଯଦି କୌଣସି ପ୍ରକାର ଟଙ୍କା ଯଦି ଆପଣ ପାଉନାହାନ୍ତି, ଦେଖନ୍ତୁ, ସୁଭଦ୍ରା ଯୋଜନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ପାଇନାହାନ୍ତି, ତ ଆପଣଙ୍କୁ ଜଣେଇ ଦେଉଛି, ଆପଣ କୌଣସି ପ୍ରକାର କିଛିଟା ଅଧୈର୍ଯ୍ୟ ନ ଦେଲେ ଆପଣ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଦେଖନ୍ତୁ, ଆପଣଙ୍କ ଶୋ କରିଛି। ଦେଖନ୍ତୁ, ଏଠି ପ୍ରକାର ଯେଉଁ ଘୋଷଣା ନାମ ଦେଖନ୍ତୁ, ଆପଣ ଶୋ କରିଯିବ। ତ ଦେଖନ୍ତୁ, ଏ ପ୍ରକାର ଆସି ଡ୍ୟାସବୋର୍ଡ଼ ଆପଣଙ୍କୁ ସ୍ଲାଇଡ୍ ହେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। ଖୁବ୍ ପୁନର୍ବାର ଆପଣଙ୍କୁ ପଢ଼େଇ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଯଦି ଏଇ ତାଲିକାରେ ଆପଣ ଯଦି ନାମ ଅଛି, ତେବେ ଖୁବ୍ ଶୀଘ୍ର ଆପଣ ଯଦି ସୁଭଦ୍ରା ଯୋଜନାଟା ଅଛି, ତ ଆକାଉଣ୍ଟ ଥିବା ବ୍ୟାଙ୍କ ଖାତାକୁ ଯାଇ, ଆକାଉଣ୍ଟକୁ ସିଧା ଯାଇକି ବ୍ୟାଙ୍କକୁ ଯାଇକି ହସ୍ତାନ୍ତର ଯୋଗ୍ୟ ଡିବିଟି ଫର୍ମ। ଦେଖନ୍ତୁ, ତ ଅଫିସିଆଲ ଏକ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଯଦି ଆପଣ ଆକାଉଣ୍ଟକୁ ଯଦି ଡିବିଟି ଅନଏବଲ୍ ନ କରିଛନ୍ତି, ଆପଣ ଖୁବ୍ ଶୀଘ୍ର ଯାଇକି ପୁରା ଡିବିଟି ଅନଏବଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନା ଆସନ୍ତା ଚତୁର୍ଥ କିଛି ମିଳିବାକୁ ତ ଆପଣଙ୍କୁ କୌଣସି ପ୍ରକାର ପରେଶାନ ହେବ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟ ଡିବିଟି କ୍ଲିୟର ନାହିଁ, ତ ଆପଣଙ୍କୁ ସୁଭଦ୍ରା ଯୋଜନା ଆସନ୍ତା ଚତୁର୍ଥ କିଛି ମିଳିବାକୁ ଅଛି, ତ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିପାରେ ନାହିଁ। ତ ଏଇଭଳି କିଛିଟା ଅପଡେଟ୍ ଆପଣଙ୍କୁ ଦେଲି। ତ ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମଗରତରା।